ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା। 2 ଦିନ ଧରି ଲାଗି ରହିଥିବା ବର୍ଷା ବିତ୍ପାତ ଯୋଗୁଁ ଏଯାଏଁ 3 ଜଣଙ୍କର ମୃତ୍ୟୁ ହେବା ସହ 30ରୁ ଅଧିକ ନିଖୋଜ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର 13ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକାଶମ, ଚିତ୍ତୁର, ନେଲ୍ଲୁର ଏବଂ କଡ଼ପ୍ପା ଜିଲ୍ଲାରେ ଭୟଙ୍କର ବର୍ଷା ଯୋଗୁଁ ବିଷମ ପରିସ୍ଥିତି। ତିରୁପତି ସହରର ତଳି ଅଞ୍ଚଳରେ 8ରୁ 9 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ଚିତ୍ତୋର ଜିଲ୍ଲାରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଜିଲ୍ଲାକୁ ସଂଯୋଗ କରିଥିବା ସମସ୍ତ ମୁଖ୍ୟ ସଡ଼କ ଏବଂ ରେଳପଥ ବନ୍ୟାରେ ଭାସିଯାଇଛି। ଜିଲ୍ଲାର ସମସ୍ତ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଶବନ୍ତ, ବର୍ତ୍ତମାନ କେମିତି ଦେଖୁଛନ୍ତି ପାଗ? ବର୍ତ୍ତମାନ ବି ବର୍ଷା ଲାଗି ରହିଛି କି ଏବଂ କ'ଣ ସ୍ଥିତି ବର୍ତ୍ତମାନ? ଯଦିଓ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଚିନ୍ତାଜନକ ଆମେ କହିପାରିବା।
ଆନ୍ଧ୍ରପ୍ରଦେଶର ପରିସ୍ଥିତି ବର୍ତ୍ତମାନ ଭୟାନକ ହେବାରେ ଲାଗିଛି, ଦିନକୁ ଦିନ ଭୟାନକ ହେଇ ଚାଲିଛି। ଗତକାଲି ଅପେକ୍ଷା ଯଦିଓ ବର୍ଷାର ପ୍ରକୋପ ଟିକେ କମିଛି, କିନ୍ତୁ ଗତକାଲି ରାତି ସାରା ବି ବର୍ଷା ଜାରି ରହିଛି। ଆନ୍ଧ୍ରପ୍ରଦେଶର ଯେତକ ନଦୀ କହିବା, ଯେତିକି ନଦୀ ରହିଛି, ଖାସ କରି ଚିତ୍ତୁର ଜିଲ୍ଲା, କର୍ଣ୍ଣୁଲ ଜିଲ୍ଲା ଆଉ କାଡ଼ାପା ଜିଲ୍ଲା ଆଉ ପ୍ରକାଶମ ଜିଲ୍ଲା, ଏବେ ବର୍ତ୍ତମାନ ଅନନ୍ତପୁର ଜିଲ୍ଲାରେ ବି ବର୍ଷା ଲଗାତାର ଲାଗି ରହିଛି। ଏହି ପାଞ୍ଚଟି ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଖାସ କରି ଅତ୍ୟଧିକ ପ୍ରଭାବିତ ଜିଲ୍ଲା ହେଉଛି ଆମର କାଡ଼ାପା ଓ ଚିତ୍ତୁର ଜିଲ୍ଲା। କିନ୍ତୁ ଚିତ୍ତୁର ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ଯଦି କରିବା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳୁଛି, ବର୍ତ୍ତମାନ 7 ଜଣଙ୍କ ମୃତ୍ୟୁ ଘଟିଛି ଆଉ କାଡ଼ାପା ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଛି। 30 ଜଣ ବ୍ୟକ୍ତି ଗତକାଲି ଠାରୁ ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ କୌଣସି ପତ୍ତା ବି ମିଳିପାରି ନାହିଁ। ଯଦିଓ ବର୍ଷା ଲାଗି ରହିଛି, ଧୀରେ ଧୀରେ ପାଣିର ଯୋଉ ସ୍ରୋତ ଅଛି ବି ଧୀରେ ଧୀରେ କମିବାରେ ଲାଗିଛି। ଯଦି ଆଜି ଅନବରତ ବର୍ଷା ଲାଗି ରହେ, ପୁଣି ପାଣିର ସ୍ରୋତ ବଢ଼ିବାର ଆଶଙ୍କା ଅଛି। ବନ୍ୟାର ପରିସ୍ଥିତି ଆହୁରି ଭୟଙ୍କର ହେବାର ବି ସୂଚନା ଅଛି। ଯଦିଓ ଆଉ ଅପରପକ୍ଷରେ ଯଦି ଦେଖିବାକୁ ଗଲା, ଯୋଉ ପାଣିପାଗ କେନ୍ଦ୍ର ରହିଛି ତାଙ୍କ ସୂଚନା ଅନୁଯାୟୀ ଆଜି ବି ବର୍ଷା ଲାଗି ରହିବ, କିନ୍ତୁ ଆସନ୍ତାକାଲି ଠାରୁ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ। ଯେହେତୁ କି ଲଘୁଚାପ ଦୁର୍ବଳ ହେବା ଲାଗିଲାଣି, ଇଏ ବର୍ତ୍ତମାନ ତାମିଲନାଡୁ ଆଡ଼େ ଗତି କରୁଛି। ତେଣୁକରି ବର୍ତ୍ତମାନ ତାମିଲନାଡୁର ଆଉ ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲା ଅଛି, ବର୍ତ୍ତମାନ ଏଇ ଜାଗାରେ ବର୍ଷା ହବ। ଆଜି ଦିନ ସାରା ବି ବର୍ଷା ଲାଗି ରହିବ। ଯଦି ଆସନ୍ତାକାଲି ଠାରୁ ପାଣିପାଗ ପରିବର୍ତ୍ତନ ହବ, ଧୀରେ ଧୀରେ ବର୍ଷାର ପ୍ରକୋପ ବି କମିବ ବୋଲି ସୂଚନା ଦେଇଛି।
ଯଶବନ୍ତ, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି? ଲୋକମାନେ ସେଠାରେ କେମିତି ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ସେଥିପାଇଁ କରାଯାଇଛି? କାହିଁକିନା ଭିଜୁଆଲରେ ଆମେ ଦେଖୁଛୁ କେଉଁଭଳି ଭାବରେ ଅବ୍ୟବସ୍ଥା ରହିଛି ଏବଂ ଘର ଭୁଶୁଡ଼ି ପଡୁଛି କୋଉଠି, ଗୃହପାଳିତ ପଶୁମାନେ କୋଉଠି ଭାସି ଯାଉଛନ୍ତି। ତ ସ୍ଥିତି ବର୍ତ୍ତମାନ ସେଇ ଅଞ୍ଚଳରେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ଲଘୁଚାପ ଜନିତ ବର୍ଷାରେ ଅଧିକ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଥିଲା ଆମ ଚିତ୍ତୁର ଜିଲ୍ଲାରେ। ଚିତ୍ତୁର ଜିଲ୍ଲାର ମଣ୍ଡମାଳି ସହର ରହିଛି ତିରୁପତି। ବର୍ତ୍ତମାନ ତିରୁପତିରେ ବହୁତ କ୍ଷୟକ୍ଷତି ହେଇଛି। ଏପରିକି ତିରୁପତି କି ଆଉ ତିରୁପତି ସହରକୁ ସଂଯୋଗ କରୁଥିବା ଯୋଉ ପାହାଡ଼ ରହିଛି, ତିରୁପତି ପାହାଡ଼ର ଅଧିକାଂଶ ରାସ୍ତା ପାଣିରେ ଭାସି ଯାଇଛି। ବର୍ତ୍ତମାନ ଯାହା ଦେଖୁଛି ଯେ ଆଗକୁ ଯଦିଓ ତିରୁପତି ପାଇଁ ରାସ୍ତା ଖୋଲିବ, କିନ୍ତୁ ଯଦିଓ ସଡ଼କ ପଥ ନାହିଁ, ସଡ଼କ ପଥ ନଥିବା ଯୋଗୁଁ ଯିବା ଆସିବାରେ ଅସୁବିଧା ସୃଷ୍ଟି ହବ। ଅପରପକ୍ଷରେ ଯଦି ଦେଖିବାକୁ ଯାଉଛୁ, ବର୍ତ୍ତମାନ ତିରୁପତି ଯୋଉ ଆମ ଚିତ୍ତୁର ଜିଲ୍ଲା ରହିଛି, ଚିତ୍ତୁର ଜିଲ୍ଲାରେ ପାଖାପାଖି 6 ଏକର ଚାଷ ଜମିରେ ସମ୍ପୂର୍ଣ୍ଣ ପାଣିରେ ଭାସୁଛି, ସମ୍ପୂର୍ଣ୍ଣ ଫସଲ ବି ନଷ୍ଟ ହେଇଯାଇଛି। କିନ୍ତୁ କାଡ଼ାପା ଜିଲ୍ଲାକୁ ଯଦି ଆସିବା, ବର୍ତ୍ତମାନ ସରକାରୀ ଆକଳନ ଅନୁଯାୟୀ 3200 ଏକର ଜମିରେ ସମ୍ପୂର୍ଣ୍ଣ ରୂପେ
ଜିଲ୍ଲାର ସମସ୍ତ ନଦୀ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ରେଳପଥ ମଧ୍ୟ ବନ୍ୟାରେ ଭାସି ଯାଇଛି, ଚିତ୍ର ଆସୁଛି। ଧନ୍ୟବାଦ, ଆମର ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।